ଏଇ ଯୋଉ ଲିଞ୍ଚିଂ କେସ୍ ଯୋଉ ରାୟଗଡ଼ାରେ କଲ୍ୟାଣସିଂହପୁରରେ ହେଇଛି, ସେଟା CAW and CW red flag ହିସାବରେ ଟ୍ରିଟ୍ କରାଯାଇଛି। और ଏ କେସ୍ରେ first set of instructions based on the documents that were available to us ଆମେ ଅଲରେଡ଼ି ଇସ୍ୟୁ କରିଛୁ। और ଆମର ଇନଭେଷ୍ଟିଗେସନ କେମିତି ଭଲ ଭାବରେ ହଉ, ସେ ଆଙ୍ଗେଲରେ ଆମେ ଏ କେସ୍ଟା ଆମ ଅଫିସରୁ ୱିମେନ୍ ସେକ୍ସନ ମନିଟରିଂ କରିବୁ और ରେଡ୍ ଫ୍ଲାଗ ସେକ୍ସନ ମନିଟରିଂ କରିବୁ और ଟ୍ରାଏଲ୍ ଷ୍ଟେଜରେ ବି ମନିଟରିଂ କରିକି କେମିତି ଏ ଯୋଉ ଦୋଷୀକୁ ଦଣ୍ଡ ଦିଆଯିବ, ତାର ସବୁ ଷ୍ଟେପ୍ସ ନିଆଯିବ।
ମ୍ୟାଡ଼ାମ, ଯେହେତୁ ଏ ଗୋଟେ ହିନିୟସ୍ ଭାବେ ଯେଭଳି ଭାବରେ ଗୋଟେ ଭିଡ଼ ଭିତରେ ଗୋଟେ ମହିଳା ସହିତ ଏଭଳି ଘଟଣା ଘଟିଲା, ଏ ଘଟଣାକୁ କେମିତି ଦେଖୁଛନ୍ତି ଏବଂ ଯୋଉ ଇନଭେଷ୍ଟିଗେସନ ପ୍ରୋସେସରେ କେମିତି ଦିଗକୁ ନେଇକି ତଦନ୍ତ?
ଏଇଟା ଗୋଟେ ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି और ଆପଣମାନେ ସେ ଭିଡ଼ିଓଟା ବହୁତ ଟିଭିରେ ବି ଦେଖାଉଛନ୍ତି। ତ ଗୋଟେ ଏଣ୍ଟାୟାର ହଣ୍ଡ୍ରେଡ୍ସ ଅଫ୍ ପିପଲ ଭିତରେ ଗୋଟେ ଝିଅକୁ ଏଭଳିଆ ବ୍ୟବହାର କରୁଛନ୍ତି। In fact, very very sad incident ହେଇଛି और this also reflects an attitude beyond the allegation of branding as a child lifter. So many of the accused were intoxicated also. और ଆମେ ସେ ଭିତରୁ ଗୋଟେ ବଲରାମ ବାଗ ଗୋଟେ ପିଲା ଯୋଉ ଅଛି, ତାର କନଭିକ୍ସନ और କରେଜ ଯୋଉ ଥିଲା, ସେ ପିଲା ତାଙ୍କୁ ରେସ୍କ୍ୟୁ କଲେ। ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ और ଆଶା କରୁଛି ସେ ବଲରାମ ବାଗ ଭଳିଆ ଅନ୍ୟ ପିଲାମାନେ ବି ଯୋଉ ସେନ୍ସିଟିଭିଟି ଅଛି, ୱିମେନ୍ ଗୋଟେ ରେସ୍ପେକ୍ଟ ଦେବାର ତାର ଆଗ୍ରହ ଅଛି, ଓଡ଼ିଶା ସୋସାଇଟିରୁ ବାହାରିବ। और ଆମେ ଏ ଇନସିଡେଣ୍ଟ ଯୋଉ ଆଗକୁ ନ ହେବା ପାଇଁ ଆମେ ଚେଷ୍ଟା କରିବୁ। ଗୋଟେ ବାଇଶ ଆଉ ଯୋଉ ବଲରାମ ବାଗ ଗୋଟେ ଏକ୍ସାମ୍ପଲ ଆସ୍ ଟୁ, ହଁ, ଗୋଟେ ଲୋକ ଚାହିଁଲେ ଏମିତି ଗୋଟେ କ୍ରାଇମଟା ପ୍ରିଭେଣ୍ଟ କରିପାରିବେ। और ଏଇଟା ମହିଳା ଟାର୍ଗେଟ କରିକିରି ବହୁତ ଗୁଡ଼େ ଏଭଳିଆ ଇନଷ୍ଟାନ୍ସେସ୍ ହେଉଛି, not just lynching, other kinds of harassments also. ତ ଆମେ ଆଶା କରୁଛି ଆମେ within short while we will be able to do awareness campaign ଗୋଟେ fast track mode ରେ for encouraging positive bystander interventions, because Balram Bag is an example why the state should consider campaigns on positive bystander interventions and how much, because ଯୋଉ ଜାଗାରେ ଘଟଣା ହଉଛି ସେଟା ପୋଲିସ ପହଞ୍ଚିବା ପାଇଁ ବି ଟାଇମ ଲାଗିବ ଆଣ୍ଡ କେବେ କେବେ ଆମର PCR ଭ୍ୟାନରେ ଗୋଟେ ଦୁଇଟା ଲୋକ ବି ଯାଇକି ସ୍ପଟ ପହଞ୍ଚୁଛି। ସେଥିପାଇଁ ଆମକୁ କମ୍ୟୁନିଟିର ସାହାଯ୍ୟ ଦରକାର ସୋ that ଏ ଟାଇପର ଅଫେନ୍ସେସଟା, heinous offences against women और ଗୋଟେ ଓଡ଼ିଶାରେ ନ ହଉ, ଆମେ ଚେଷ୍ଟା କରିବୁ। ବଟ୍ ଏଇଟା ସୋସାଇଟିରେ ଯୋଉ ଜାଗାରେ ହଉଛି, କଲ୍ୟାଣସିଂହପୁର ଯୋଉ ଜାଗାରେ ହଉଛି, ସେଟା ଇଣ୍ଟେରିୟର ଏରିଆରେ ବି ହଉଛି, ପୋଲିସ ଯୋଉଠି ନାହିଁ ସେ ଭିଲେଜ ଭିତରେ ବି ହଉଛି। ତ ଏଇଟା ସମସ୍ତଙ୍କର ଗୋଟେ as a community, as a society ଆମେ ଆଗକୁ ବହୁତ ଯିବାର ଅଛି। ଏଭଳିଆ ବାରବେରିଆନ ଆଟିଟ୍ୟୁଡ୍ସ ଛାଡ଼ିକିରି humanly, in a civilized way respond. ଯଦି ସେମାନେ ସସ୍ପେକ୍ଟ କଲେ ବି ସେମାନଙ୍କର ଦାୟିତ୍ୱ ରହିଲା କି ସେଇଟା ତାଙ୍କୁ ଡିଟେନ୍ କରିକିରି ଆଟ୍ ବେଷ୍ଟ ପୋଲିସକୁ ଖବର ଦେଇଥାନ୍ତା। ସେଇଟା ସେମାନେ କରୁନି। ଯୋଉମାନେ ଅନ୍ୟ ଲୋକ ଯୋଉ ଓଡ଼ିଶାରେ ଯୋଉ ଅଛନ୍ତି और ଏମିତି ଗୋସିପ୍ ସ୍ପ୍ରେଡ୍ କଲା ବେଳେ ଆଉ ସେମାନେ ସେଥିରୁ ପାର୍ଟି ହେଇକିରି ସେଇ ସ୍ପଟକୁ ପହଞ୍ଚିଲା ବେଳେ, ମୁଁ ରିକ୍ୱେଷ୍ଟ କରିବି ସେମାନେ ସମସ୍ତେ ସଜେଷ୍ଟ କରିବାର ଅଛି, ଠିକ ଅଛି, ପୋଲିସ ଏଇଟା ଭେରିଫାଇ କରନ୍ତୁ, ଆମେ ତାଙ୍କୁ ଡିଟେନ୍ କରିକି ଖବର ଦେବୁ। ବଟ୍ ଏଭଳିଆ ଗୋଟେ ଯେକୌଣସି ଲୋକ, ମେଲ୍ ହଉ ୟା ଫିମେଲ ହଉ, ପିଟାପିଟି କରିକିରି ସେମାନେ ତାର ନିଜେ ଇଲିଗାଲି ଇଣ୍ଟରଭିନ୍ କରିବାଟା ଠିକ ନାହିଁ। और ଦେଖିବେ ବହୁତ କେସେସରେ ସିରିୟସ୍ ଲାଇଫ ଇମ୍ପ୍ରିଜନମେଣ୍ଟ ହେଉଛି, ଡେଥ୍ ପେନାଲ୍ଟି ହେଉଛି। ତ ମୁଁ ଓଡ଼ିଶାର ସମସ୍ତେ ଯୋଉ ଏଇଟା ଦେଖୁଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜେ ପିଟାପିଟି ୟା କ୍ରିମିନାଲ ଆକ୍ସନ କରନ୍ତୁ ନାହିଁ। ଆପଣଙ୍କର ରେସ୍ପନ୍ସିବିଲିଟି ଅଛି କି ଆପଣଙ୍କୁ ସେମିତି ଗୋଟେ ସସ୍ପିସନ ରଖିଲେ ଆପଣ ସେଇଟା ପୁଲିସକୁ ଖବର ଦେବେ और ଫର୍ଦର ଆକ୍ସନ ପୁଲିସ ନେବାର ଅଛି। ଏଇଟା ସମସ୍ତେ ସୋସାଇଟିରେ ସମସ୍ତେ ଜାଣିବା ଦରକାର। और ଆପଣ ଯୋଉ ପାଇଁ ମିଡିଆ ଅଛନ୍ତି, ଆପଣ ଏ କମ୍ୟୁନିକେସନ କଣ୍ଟିନ୍ୟୁଅସଲି କରନ୍ତୁ, ଯୋଉଟା ସମସ୍ତଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ସମସ୍ତଙ୍କର ଦାୟିତ୍ୱ, ମିଡିଆର ବି ଏ ଦାୟିତ୍ୱ ଅଛି। ତ ମୁଁ ଆଶା କରୁଛି ଆପଣମାନେ ବି ଏଇଟା ଗୋଟେ ଯୋଉ ପାଇଁ ଗୋଟେ ଇନସିଡେଣ୍ଟ ପରେ ସେ ଜେନେରାଲ ଟେଣ୍ଡେନ୍ସି ଅଛି, ଅନ୍ୟ ଗୋଟେ ଜାଗାରେ ବି ସେ ଯୋଉ ପାଇଁ ଚାଇଲ୍ଡ ଲିଫ୍ଟିଂ ଗୋଟେ ସ୍ପ୍ରେଡ୍ ହେଇଛି, ତ ଏମିତି और ନ ହେବା ପାଇଁ ଆପଣ ବି ଏଇଟା ଆପଣଙ୍କର ମାଧ୍ୟମ ଥ୍ରୁରେ ସର୍କୁଲେଟ କରନ୍ତୁ, ପବ୍ଲିଶ କରନ୍ତୁ ଦ୍ୟାଟ୍ ଏମିତି ସସ୍ପିସନ ଯଦି ଲାଗିଲେ ବି ସେଟା ଆଟ୍ ବେଷ୍ଟ ଥାନାକୁ, ପୁଲିସକୁ 112କୁ ଡାଏଲ କରିକି ଜଣାନ୍ତୁ और ପୋଲିସ ପହଞ୍ଚିକିରି ସେଇଟା ଭେରିଫାଇ କରାଯିବ। ଆପଣମାନଙ୍କର କିଛି ଅଧିକାର ନାହିଁ କି ସେଇଟା ଆପଣ ଚାଇଲ୍ଡ ଲିଫ୍ଟର ବ୍ରାଣ୍ଡ କରିକିରି ପିଟାପିଟି କରିକିରି ତାଙ୍କୁ ଦଣ୍ଡ ଦେବାର ଆପଣମାନଙ୍କର କୌଣସି ଲୋକର ଆଇନ ହିସାବରେ ସେଇଟା ଗୋଟେ କ୍ରିମିନାଲ ଅଫେନ୍ସଟା।
ଯେହେତୁ ଏଇଟା ରେଡ୍ ଫ୍ଲାଗ ମାମଲାରେ ଅନ୍ତର୍ଭୁକ୍ତ ଅଛି, ଡିଜି ନିର୍ଦ୍ଦେଶ କେମିତି ଇନଭେଷ୍ଟିଗେସନଟା କେମିତି ଆରମ୍ଭ ହେବ?
ଇନଭେଷ୍ଟିଗେସନଟା ଜିଲ୍ଲା ପୋଲିସ କରୁଛନ୍ତି। ତ ଆମେ ଇନଷ୍ଟ୍ରକ୍ସନ ଦେଇଛୁ, ଏ କେସ୍ଟା ଯୋଉ ପାଇଁ ଗୋଟେ ସବ୍ ଇନ୍ସପେକ୍ଟର ପାଖରେ ଥିଲା, ଆମେ ଏ କେସ୍ଟା IUCAW ଜିଲ୍ଲାର ହ୍ୟାଣ୍ଡ ଓଭର କରିବା ପାଇଁ ଅଲରେଡି ଇନଷ୍ଟ୍ରକ୍ସନ ଦେଇଛୁ। ତ ସେ ଯୋଉ ଅଫିସର ଇନଭେଷ୍ଟିଗେଟ୍ କରିବେ, ତାର ଟାଇମଲି ଆମେ ମନିଟରିଂ କରିବୁ और ସେ ଇନଭେଷ୍ଟିଗେସନ ଠିକ ଠାକରେ ହେବା ପାଇଁ ଯୋଉ ଇନଷ୍ଟ୍ରକ୍ସନ୍ସ ଦରକାର ଅଛି, ଆମର ଫର୍ଷ୍ଟ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ସ ଏ କେସ୍ରେ ଅଲରେଡି ଦିଆଯାଇଛି ଆଣ୍ଡ ଟାଇମ୍ ଟୁ ଟାଇମ୍ ଆମେ ଇନଭେଷ୍ଟିଗେସନ ମନିଟର କରିବୁ और କେସ୍ ପ୍ରଫେସନାଲି ଠିକ ଠାକରେ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ସ ଆମର ରେଡ୍ ଫ୍ଲାଗ ସେକ୍ସନରୁ ଦିଆଯିବ।